ଛାତ୍ରୀଙ୍କ ପ୍ରେମରେ ପଡିଲେ ଶିକ୍ଷୟତ୍ରୀ, ବିବାହ ପାଇଁ ବଦଳାଇଲେ ଲିଙ୍ଗ, ଚାରିଥର କଲେ ଅସ୍ତ୍ରୋପଚାର। ଯାହାକୁ ମନ ଦେଇଛନ୍ତି ତାଙ୍କ ପାଇଁ ସେ ଯାହା ବି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ। ଦୁହିଁଙ୍କ ପ୍ରେମକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ରାଜସ୍ଥାନ ଭରତପୁରରେ ଜଣେ ଶିକ୍ଷୟତ୍ରୀ ଛାତ୍ରୀ ପ୍ରେମରେ ପଡ଼ି ନିଜର ଲିଙ୍ଗ ପରିବର୍ତ୍ତନ କରିଛନ୍ତି, ଆଉ ତାପରେ ସେ ତାଙ୍କୁ ବିବାହ ବି କରିଛନ୍ତି। ସେଠାକାର ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷୟତ୍ରୀ ମୀରା ଗତ 3 ବର୍ଷ ଧରି ବିଦ୍ୟାଳୟରେ ଛାତ୍ରୀ କଳ୍ପନାକୁ ପସନ୍ଦ କରୁଥିଲେ। କଳ୍ପନା କବାଡ଼ିରେ ଜଣେ ଭଲ ଖେଳାଳି। ସେ ଜାତୀୟ ସ୍ତରରେ 3 ଥର ଖେଳିଛନ୍ତି। ତେବେ ମୀରା ବାରମ୍ବାର କଳ୍ପନା ସହିତ ସାକ୍ଷାତ କରୁଥିଲେ। ଦୁହେଁ ପ୍ରଥମେ ବନ୍ଧୁ ହେଲେ ଏବଂ ପରେ ପ୍ରେମରେ ପଡ଼ିଗଲେ। ସମ୍ପର୍କ ବଢ଼ିବା ପାଇଁ ଦୁହେଁ ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦୁହେଁ ମହିଳା ହୋଇଥିବାରୁ ସେମାନଙ୍କର ସମ୍ପର୍କୀୟ ସେମାନଙ୍କୁ ଏପରି କରିବାକୁ ଦେଇନଥିଲେ। କିନ୍ତୁ ଉଭୟ ବିବାହ ପାଇଁ ଜିଦ୍ ଧରିଥିଲେ। ଏହାପରେ ମୀରା 2019ରେ ଲିଙ୍ଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଚାରିଥର ଅସ୍ତ୍ରୋପଚାର କରିଥିଲେ। ଲିଙ୍ଗ ପରିବର୍ତ୍ତନ ପରେ ମୀରା ମହିଳାରୁ ପୁରୁଷ ହୋଇଥିଲେ। ତେବେ ମୀରାରୁ ନାମ ବଦଳି ଆରବ ହୋଇଥିଲା ତାଙ୍କ ନାଁ। ମୀରାକୁ ମିଶାଇ ତାଙ୍କର 4 ବଡ଼ ଭଉଣୀ ଅଛନ୍ତି। ବର୍ତ୍ତମାନ ସେ ନିଜ 4 ଭଉଣୀଙ୍କର ଆରବ ଭାଇ ହୋଇଛନ୍ତି। ବିବାହ ପରେ ଉଭୟ ସମ୍ପର୍କୀୟ ବି ଖୁସି ଅଛନ୍ତି। ତେବେ ଆରବ କହିଛନ୍ତି ଯେ ମୁଁ ମହିଳା କୋଟାରୁ ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ହୋଇସାରିଛି। କଳ୍ପନା ଜଣେ ଭଲ ଖେଳାଳି ଥିଲେ। ସେ ପଢ଼ିବାରେ ମଧ୍ୟ ସ୍ମାର୍ଟ ଥିଲେ। ତାଙ୍କୁ ବିବାହ କରିବା ପାଇଁ ମୁଁ ମୋର ଲିଙ୍ଗ ବଦଳାଇଛି। ବର୍ତ୍ତମାନ ମୁଁ ଚାକିରି ପାଇଁ ସରକାରୀ କାଗଜପତ୍ରରେ ନାମ ଏବଂ ଲିଙ୍ଗ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛି। ମହିଳା କୋଟା ଚାକିରି ପାଇବା କାରଣରୁ ବର୍ତ୍ତମାନ ନିରନ୍ତରତା ବଜାୟ ରଖିବା କଷ୍ଟସାଧ୍ୟ ହୋଇପାରେ। ଏଭଳି ପରିସ୍ଥିତିରେ କାଗଜପତ୍ର ସମାପ୍ତ କରିବା ସହିତ ମୁଁ ଅଧିକାରୀମାନଙ୍କୁ ମଧ୍ୟ ଭେଟିଛି। ଆରବଙ୍କ ପିତା ବୀର ସିଂ କୁନ୍ତଲ କହିଛନ୍ତି ଯେ ମୋର 5 ଜଣ ଝିଅ ଅଛନ୍ତି। ତାଙ୍କର କୌଣସି ବି ପୁଅ ନଥିଲେ। ପିଲାଦିନରୁ ମୀରାଙ୍କ କାର୍ଯ୍ୟ ପୁଅମାନଙ୍କ ପରି ଥିଲା। ଗତ ବର୍ଷ ସେ ଲିଙ୍ଗ ପରିବର୍ତ୍ତନ କରିବା ପରେ ଆରବ ହୋଇଥିଲେ। ଆଉ ଆମ ପରିବାର ବି ଏଥିରେ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।